ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ମୋ ତରଫରୁ। ତ ଆଜି ତ ହେଉଛି ମହାଶିବରାତ୍ରି, ମାନେ ଜାଗର। ତ ସକାଳୁ ଗାଧେଇ ପାଧେଇକା ନୂଆ ଡ୍ରେସ୍ ପିନ୍ଧିକି ମୁଁ ଯାଇଥିଲି ହେରି ମନ୍ଦିର, ଦର୍ଶନ କରିକି ବି ଆସିଲାଣି ହେରି। ଆସିଲା ପରେ ପାଣି ପିଇଲି। ମୋର ଆଜି ହେଉଛି କାଷ୍ଠା, ମାନେ ପୁରା ନିର୍ଜଳ ନୁହଁ, ମାନେ ପାଣି ପିଇବେ, ପାଣି ପିଏ କିନ୍ତୁ କିଛି ଖାଇବିନି। ତ ଦର୍ଶନ ସାରିକି ଆସିଲା ପରେ ବାପା ମମି ଗଲେ ପୁରୀ। ତ ସେମାନେ ଆସିବେ ଆଜି ରାତିରେ କି ନ ଆସିବେ କିଛି ଠିକ୍ ଠିକଣା ନାହିଁ। ଯଦି ଆସିଲେ ତାହେଲେ ତାଙ୍କ ପାଇଁ କିଛି ରୋଷେଇବାସ ହେବ, ଯଦି ପୁରୀ କି ରୁଟି କ'ଣ କରିଦେବି ରାତି ପାଇଁ ଖାଇବା ପାଇଁ। ମୋର ତ ଖାଇବାର ନାହିଁ। ତ ବାକି ଏଇନା ଘରେ ମୁଁ ଏକୁଟିଆ, କିଛି କାମ ନାହିଁ। ତ ମୁଁ ଦେଖ ବାରିଆଡ଼େ ବୁଲୁଛି ଆମର। ତ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ଯେ ଆମ ଗାଁରେ ମହାଶିବରାତ୍ରି କେମିତି ପାଳନ କରାଯାଏ। ଆପଣମାନେ ତ ଟିଭିରେ ଦେଖୁଥିବେ, ଲୋକନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ସବୁ ଟିଭିରେ ହିଁ ଆପଣମାନେ ଦେଖୁଥିବେ ବା ଯେଉଁ ସେମାନେ ଯାଉଥିବେ। କିନ୍ତୁ ଆମ ଗାଁରେ କେମିତି ମହାଶିବରାତ୍ରି ପାଳନ କରାଯାଏ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବା। ଭିଡ଼ିଓକୁ ସବସ୍କ୍ରାଇବ୍ କରିବି ଦେବେ ପ୍ଲିଜ୍। ସୁସେଇ ଗଲା ବାଲି ଚୋରିବାକୁ। ହଁ, ମୋର ଜରି ଏ ସୁସେଇ, ମୁଁ ଜରି ଯୋଡ଼େ ବାଲି ଆଣିବି ଦୀପ ଜାଳିବାକୁ। ସୁସେଇ ଗୋଟେ ବାଲ୍ଟି ଧରିକି ଯାଇଛି ଦୀପର ବାଲି ଆଣିଲେ ଦୀପ ଜାଳିବ ବୋଲିକା। ଯାଅ, ସୁସେଇ ଗୋଟେ ଯାଚିଥିଲା ମୋର ଆଜି। ସୁସେଇ ମତେ ଗୋଟେ ଖାଲି ସୁସେଇକି ମିଳିଗଲା ବାଲି। ଏ ସିଏ ଇଏ ଚଲିଆ ବାଲି, ଭଲ ବାଲି ଏ ଏଇଥିରୁ ନେ। ହଁ, ତୁ ଆଉ ଏତେ ଆଉ ଇଏ କଲେ ପୁଣି ତ ଦୁନିଆରେ କୋଉ ବାଲି ନେଇପାରିବୁନୁ। ଓ ସୁସେଇ, ଭଗବାନ, ଚୋରେଇ ଆଣିଲା। ହବ ହବ, ଆଣେ। ଆଲୋ, ଇଏ କ'ଣ ଆଜି ଖରା ନାହିଁ ଯେ ଗୋଟେ କେମିତି ଗୋଟେ ଦେଖାଯାଉଛି। ଆମେ ବାଲି ବୋହିକି ନଉଛୁ ଏଇଠିକି, ଏତିକି ବାଲିକି ଆମେ 2 ଜଣ ବୋହି ବୋହିକା ନଉଛୁ। ସାଙ୍ଗମାନେ ଦେଖନ୍ତୁ, ସୋନାଲି ପୁଷେଇ ସବୁ ବାହାରିକି ପୁରୀ ଯାଉନ୍ତି ଲୋକନାଥ ମନ୍ଦିରରେ ଦୀପ। ତୁ କାହିଁ ଯାଉଛୁ? ତୁ କାହିଁ ଯାଉଛୁ କହିଲୁ? ତୁ କାହିଁକି ଆଜି ପୁରୀ ଯାଉଛୁ କହ? ଜଣେ ଛାଟୁଛି, ଆମକୁ ନଉନାହାନ୍ତି ନା ଲୋ ସୁସେଇ? ଆମକୁ ନ ନିଅନ୍ତୁ, ଆମେ ଗାଁ ଦିଏ ବୁଝିବୁ, ସେ ସହର ଦିଅ ବୁଝିବେ। ଠାକୁରେ ତ ଠାକୁରେ ଆଉ ନା। ଖାଲି ଖାଇବା ପିଇବା ନାହିଁ, ଖାଲି ବୁଲୁଛୁ ପାଣି ଟପଟେ ପିଇକି, ଖାଲି ସଜ ଏଣ୍ଟିଂ ପେଣ୍ଟିଂ। ଇଏ ଗୋଟେ ମା ଆମର, ଚୁଡ଼େଲ ମା, ଚୁଡ଼େଲ ମା। ଏ ହେ, ଇଏ କାହା ଚୁଟି ସବୁ ଦେଖ ଖାଲି ତଳେ ପଡ଼ିଛି। ସୁସେଇ ଗୋଟେ ଏକ୍ସପେରିମେଣ୍ଟ କଲାଣି କ'ଣ, ନେଲ୍ ପାଲିସ୍ ଉପରେ ନେଲ୍ ପାଲିସ୍ ଲଗେଇକି। ଦେଖି, ଏ ବାପ, ଆଉ ଗୋଟେ ବାଗେଇକି ଦେଖି। ଆ ସୁନ୍ଦର, ଅତି ସୁନ୍ଦର କରିଛ। ସୋନାଲି ନୁଚି ନୁଚିକା ଲିପଷ୍ଟିକ୍ ଲଗାଉଛି। ନୁଚି ନୁଚିକା ଲିପଷ୍ଟିକ୍ ଲାଗୁଛି, ଲିପଷ୍ଟିକ୍। ରହ, ଦେଖ ଦେଖି କେମିତି ଲାଗିଲା, ଲାଗିଛି କି ନାହିଁ? ହଁ, ସୁନ୍ଦର ସୁନ୍ଦର ଲାଗିଛି, ସୁନ୍ଦର ଲାଗିଛି, ଲଗା।
ସୋ ସନ୍ଧ୍ୟା ହେଇଗଲାଣି, ମମି ବି ଆସିଲାଣି ହେରି। ତ ମୁଁ ସବୁଠି ସଞ୍ଜ ଦୀପ ଦେଇ ଦେଇକି ଘରେ ଗ୍ରାମଦେବୀଙ୍କୁ ଉଠେଇକି ସବୁ ଦେଇ ଦେଇକି ଏବେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲାଣି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ସେଠି ଗଲେ ଦେଖେଇବି।
ମତେ ଡାକିଛୁ? ମତେ ଡାକିଛୁ? ବିଜି କାଇଁ? ତୋର ତ ଗୋଟେ ମିସ୍ କଲ୍ ଆସିନି।
ତ ଏବେ ଆମେ ଆସିଥିଲୁ ଗତିଶ୍ୱରଙ୍କ ପାଖକୁ। ସବୁଠୁ ବୁଲି ବୁଲିକା ଲାଷ୍ଟକୁ ଆସିଥିଲୁ ଗତିଶ୍ୱର ବାବାଙ୍କ ପାଖକୁ। ଦର୍ଶନ ବି ସରିଲାଣି, ମୁଣ୍ଡିଆ ଫୁଣ୍ଡିଆ ମାରିକି ତ ଯାଉଥିଲୁ ଯିବୁ ତାପରେ ବାଲୁଙ୍କେଶ୍ୱର ଦେବଙ୍କ ପାଖକୁ। ସେଠି ହିଁ ଯାଇକି ଜାଗର ଜଳିବୁ ଆଉ ବସିବୁ। ତ ମୁଁ ଟିକେ ଦେଖେଇ ଦେଉଥିଲି। ଏଠି ଦେଖନ୍ତୁ, ଏଠି ପାଲା ହେଉଥିଲା। ତ ମୁଁ ଆର ବର୍ଷ ଦେଖିଥିବେ, ଯେଉଁ ଆର ବର୍ଷ ଯେଉଁ ପାଲା ହେଇଥିଲା, ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ତ ଏଠି ଏଥରକ ନୂଆ ସବୁ ଷ୍ଟେଜ୍ ଫେଜ୍ କରିକି ଟାଇପ୍ର କରିଦେଇଛନ୍ତି। ତ ଆଜିଠୁ ହିଁ ପାଲା ହେବ, 4 ଦିନ ନା 5 ଦିନ ପାଲା ହେବ ରେଗୁଲାର ପୁରା। ତ ଏଠି ଦେଖନ୍ତୁ ଗୁଲୁକୁ, ଗୁଲୁ ବି ପୁରା ଲାଇଟ୍ ଫାଇଟ୍ ଲାଗିଛି, ପୁରା ମସ୍ତ ମଗନ ପିଲା ତାର, ସେ ପୁରା ବୁଲୁଛି ବିନ୍ଦାସରେ, ତାର ଆଉ କିଛି ଡର ଭୟ ନାହିଁ। ତ ସିଏ ତା କାମ ଚଲେଇଛି ଆଉ। ତ ଏବେ ମୁଁ ଆସିଛି ହେରି ବାଲୁଙ୍କେଶ୍ୱର ବାବାଙ୍କ ମନ୍ଦିରକୁ। ତ ଠାକୁରଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ତ ଏବେ ମୁଁ ବସି ପଡ଼ିଛି ଜାଗର ଦୀପ ଜାଳିବା ପାଇଁ। ତ ମମି ମୋତେ ଟିକେ ଟିକେ ଖଞ୍ଜା ଖଞ୍ଜି କରିକି ଦେଇଦେଉଛି। ତାପରେ ମୋର ଜାଗର ଦୀପ ଜାଳି ଦେଇକି ସେ ଅଧଘଣ୍ଟା ଘଣ୍ଟା ବସିକି ସେ ଘରକୁ ଯିବ ହେରି।
କୁମ୍ଭୀର ଜନ୍ମ ନେବି, ଏଇ ଜନ୍ମ ପରେ ନିସ୍ତାର ପାଇ ବୈକୁଣ୍ଠକୁ ପଳେଇ ଆସିବି। ରହିଲି ଗଭୀର ଜଳରାଶି ଭିତରେ। ସବୁଦିନ ମୋର ପ୍ରତିନିତ୍ୟ ଧର୍ମ ହେଲା, ଯେତେ ଗଜ ପାଣି ପିଇବାକୁ ଆସିବେ, ମୁଁ ତାଙ୍କ ପାଦ ଧରିବି। କଣ କହିବି ମୋ ଜୀବନର କଥା ଆଉ ଗାଥା। ମୋ ସ୍ତ୍ରୀକି ପଚାରିଲି ଦିନେ, ସ୍ତ୍ରୀକି କୁମ୍ଭୀର ଏଠି ଧରିଲେ, ସୁଇଚ ମାରିଲେ ନିଶ୍ଚୟ ଭଗବାନଙ୍କର ଲାଇଟ୍ ଜଳିବ, ଲାଇଟ୍ ଜଳିବ। ସେଇଆ କର। କୁମ୍ଭୀର କହିଲା, ହାତୀ ଭାଇନା, ବିବରଣୀ। କୁମ୍ଭୀର କହିଲା, ହାତୀ ଭାଇନା, ଯୋଉ
ମହାଦୀପ ଉଠିଗଲା, ଏବେ ଆମେ ବେଡ଼ିଂ ପତ୍ର କ'ଣ ଏଥିରେ ଭର୍ତ୍ତି କରୁଛେ?
ସବୁ ନେଇକି ଯାଉଛୁ ଘରକୁ।
କିଏ ବାଲି, ଭଗବାନ!
ବାଲି।
ଆମେ ଯାଉଛୁ ସବୁ ଖାଇ ପିଇକି ଘରେ ଶୋଇବୁ। ଆପଣମାନେ ବି ଯାଆନ୍ତୁ ଶୋଇବେ।
ଯାଆନ୍ତୁ ଶୁଅନ୍ତୁ।
ଆଉ ଭିଡ଼ିଓଟା ଭଲ ଲାଗିଲେ କ'ଣ କରିବେ?
ଲାଇକ୍ କରିବେ।
ସବସ୍କ୍ରାଇବ୍ ବି କରିଦେବେ। Bye bye.
Bye.